ଆଜି ଆମେ ବନେଇବା ନାଉ ପିଠା। ନାଉ ପିଠା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ନାଉକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି କିଛି ବିରିକୁ ଏମିତି ଭିଜେଇକି ରଖିଛି। ଏଠି ଚାଉଳ 500 ଗ୍ରାମ ଚାଉଳକୁ ଏମିତି ଭିଜେଇକି ରଖିଛି, 5ରୁ 6 ଘଣ୍ଟା ହେବ। ଏଠି 250 ଗ୍ରାମ ବିରି ହେବ, ଏଠିକୁ 5ରୁ 6 ଘଣ୍ଟା ଭିଜେଇକି ରଖିଥିଲି। ଏଠି କିଛି କଟା ନଡ଼ିଆ, ଆପଣଙ୍କ ମିଠା ଅନୁଯାୟୀ ଆପଣ ଚିନି ପକାଇବେ। ଏଠି କିଛି ଚିନି। ଏଠି ମୁଁ ନାଉରେ ପିଠାରେ ଏଇଟା ଛୋଟ ଛୋଟ ଟିକେ ନାଉ ପିସ୍ ଏମିତି ପକାଇବି, ତ ଏଥିରୁ ଗୋଟେ କପ୍। ଆଉ କିଛି ବାଦାମ, ଏଠି ସୁଜି ଗୋଟେ କପ୍, ଆଉ ଏଠି କିଛି ଖସା, କଳା ଖସା ଏଠି ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ, ବିରି ଆଉ ନାଉରୁ କିଛି ଏଠି ବିରିରୁ କିଛି ଦେବା, ଆଉ ଏଇ କଟିକି ରଖିଥିବା କଟା ନାଉରୁ କିଛି ଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଲାଉରୁ ପାଣି ବାହାରିବ। ଅଳ୍ପ ଟିକେ ପାଣି ନେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ଏହିପରି ଭାବରେ ବାକି ସବୁ ଚାଉଳକୁ ବି ଏ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଚାଉଳ, ବିରି ଆଉ ଲାଉକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ନଡ଼ିଆ ଦେଇଦେବା। ଏଠି ଲାଉକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଥିଲି, ତାକୁ ଦେଇଦେବା। ମୁଁ ଏଠି ସୁଜିରୁ 4-5 ଚାମଚ ନେଇଯାଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଚିନି ନେଉଛି। ଆପଣମାନେ ଚାହିଁଲେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ମୁଁ ଏଠି 5 ଚାମଚ ଚିନି ନେଇଯିବି। ଆଉ ଏଠି ମୁଁ ଖସା କିଛି ନେଇଛି। ଖସା ଇଏ ଆମର 2 ଚାମଚ ହେବ। ଭଲ ଫ୍ଲେଭର୍ ଆସିବା ପାଇଁ ଖସାଟା ନେଇଛି। ଆଉ ଏଠି ଟେଷ୍ଟ ପାଇଁ ସ୍ୱାଦ ଅନୁସାରେ କିଛି ଲୁଣ ଆଉ କିଛି ବାଦାମ ମଞ୍ଜି। ମୁଁ ଏଠି ବାଦାମକୁ ଭାଜିକି ନେଇଛି, ହାଲକା ଭାଜି ନେବେ। କଞ୍ଚା ବାଦାମ ବି ନେଇପାରିବେ। ବାଦାମ ଭାଜିକି ନେଲେ ଟିକେ ଟେଷ୍ଟ ଅଧିକ ବଢ଼ିଯାଇଥାଏ। ଏବେ ୟାକୁ ସବୁ ଗୋଳେଇ ନେବା, ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିକି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 2ରୁ 3 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସୁଜିଟା ପଡ଼ିଛି ନା, ସୁଜି ଫୁଲିବ, ଆଉ ବିରି ପଡ଼ିଛି, ବିରିଟା ଟିକେ ବେଶୀ ସମୟ ରହିଲେ ପିଠାଟା ଭଲ ଟେଷ୍ଟ ହେବ, ନରମ ବି ହେବ। କାହାକୁ ସବୁ ନାଉ ପିଠା ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମର ଗୋଳେଇ ହେଇଯାଇଛି ଭଲ ଭାବରେ। ଏକୁ ଏବେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଏକୁ ଘୋଡ଼େଇକି 3ରୁ 4 ଘଣ୍ଟା ଯାଏଁ ରଖିଦେବା। ତାପରେ ଦେଖନ୍ତୁ, ଏଇଠି ଆମର 4ରୁ 5 ଘଣ୍ଟା ହେଇଯାଇଛି। ଆମର ଏଠି ଆଣ ପୁରା ଫୁଲି ଯାଇଛି, ବଢ଼ିଆ ବନିଛି। ଏବେ ଚାଲନ୍ତୁ ଏକୁ ବନେଇବା ପିଠା। ମୁଁ ଏଠି ଅଲରେଡ଼ି ତାୱା ଗରମ କରିଦେଇଛି ଆଉ ସେଥିରେ କିଛି ତେଲ ବି ଲଗେଇ ନେଇଛି। ଏଠି ତାୱା ଆମର ଗରମ ହେଇକି ଧୂଆଁ ବାହାରିଲାଣି। ଏଇ ଟାଇମ୍ରେ ଆମେ ପକେଇନେବା। ତାକୁ ବେଶୀ ପତଳା କି ବେଶୀ ମୋଟା କରିବେନି, ଏତିକିରେ ହିଁ ରଖିବେ। ଏବେ ଗ୍ୟାସ୍କୁ ଟିକେ ଲୋ କରିଦେବା। ଆମର ଏଠି ଗୋଟେ ପଟ ସାଇଡ଼୍ ଅଲରେଡ଼ି ହେଇଗଲାଣି, ଆଉ ଟିକେ ପରେ ତାକୁ ଓଲଟେଇବା। ଏବେ ୟାକୁ ଧୀରେ ଧୀରେ କରି ଓଲଟେଇ ନେବା। ଏଇଟା ବହୁତ ସଫ୍ଟ ଅଛି ତ ଭାଙ୍ଗି ଯାଇପାରେ। କେୟାରଫୁଲ୍ ତାକୁ ଓଲଟେଇବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏକୁ ଏବେ ସେପଟ ସାଇଡ଼୍ଟା ଟିକେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏବେ ୟାକୁ ଟିକେ ଓଲଟେଇକି ଦେଖିନେବା। ଦେଖନ୍ତୁ କେତେ ଆରାମସେ ବାହାରି ଯାଉଛି। ଦେଖନ୍ତୁ, ଏଇ ପଟଟା ବି ହେଇଯାଇଛି। ଏବେ ଆମର ଏଠି ଗୋଟେ ପିଠା ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ପୁଣି ଥରେ ଆଉ ଗୋଟେ ପିଠା ଆମେ ବନେଇ ନେବା। ଏବେ ଏହାର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ୟାକୁ ଏମିତି ଧୀରେ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏବେ ଏପଟ ସାଇଡ଼୍ ଓଲଟେଇକି ଦେଖିନେବା। ଦେଖନ୍ତୁ, ପିଠା ଆମର ପରଫେକ୍ଟ ବନିଛି। ଏହିପରି ଭାବରେ ମୁଁ ସବୁ ପିଠାକୁ ବନେଇକି ରେଡ଼ି କରିଦେବି। ଦେଖନ୍ତୁ, ଆମର ଏବେ ସବୁ ପିଠା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ପିଠା, କେତେ ସଫ୍ଟ ବି ହେଇଛି। ମୁଁ ଆପଣଙ୍କୁ ଛିଡ଼େଇକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।